ଆରମ୍ଭ ହେଲା ଘୁମୁସର ରେଡିଓ 88.4 ଏଫ୍ଏମ୍। ଭଞ୍ଜନଗର ଅଞ୍ଚଳର ଲୋକଙ୍କ ସ୍ୱର, ସମସ୍ୟା ଓ ସଂସ୍କୃତିକୁ ନେଇ ଶୁକ୍ରବାର ଆରମ୍ଭ ହୋଇଛି ଘୁମୁସର ରେଡିଓ। ଭଞ୍ଜନଗର ମାଲସାହି ନଦୀକୂଳ ଅଞ୍ଚଳରେ ଏହି ଗୋଷ୍ଠୀ ବେତାର କେନ୍ଦ୍ରର ଷ୍ଟୁଡିଓ ଓ ପ୍ରସାରଣ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଏହାର ଲୋକାର୍ପଣ କରିଛନ୍ତି। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରୀ ସଫା ନାୟକ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ସତୁନୁ କୁମାର ଶତପଥୀ, ସମାଜସେବୀ ଶୂଳପାଣି ଶତପଥୀ, ଆଇନାର ନିର୍ଦ୍ଦେଶକ ସ୍ନେହା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ର ସରକାରଙ୍କ ଗୋଷ୍ଠୀ ବେତାର କେନ୍ଦ୍ର ଯୋଜନା ଅଧୀନରେ ଏହି ରେଡିଓ ଷ୍ଟେସନର ଭିତ୍ତିଭୂମି ବିକଶିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନା ଏହାର ପରିଚାଳନା ଦାୟିତ୍ୱ ନେଇଛି। ଘୁମୁସର ରେଡିଓର ପ୍ରସାରଣ 88.4 ଏଫ୍ଏମ୍ ଫ୍ରିକ୍ୱେନ୍ସିରେ ହେଉଛି। ଏହା ପ୍ରାୟ 40 କିଲୋମିଟର ପରିଧି ମଧ୍ୟରେ ଶୁଣିହେବ। ଏହି ଗୋଷ୍ଠୀ ବେତାର କେନ୍ଦ୍ରରେ ସ୍ଥାନୀୟ ଖବର, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ସଚେତନତା, ସାମାଜିକ ସମସ୍ୟା, କଳା ଓ ସଂସ୍କୃତି ସମେତ ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗ ଉପରେ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ସ୍ଥାନୀୟ ପ୍ରତିଭାଙ୍କୁ ସୁଯୋଗ ଦେବା ସହ ଘୁମୁସର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି ଓ ପରମ୍ପରାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବାରେ ଏହା ଏକ ନୂଆ ମାଧ୍ୟମ ହେବ ବୋଲି ଉପସ୍ଥିତ ଅତିଥିଗଣ କହିଛନ୍ତି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।